ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା କାଣା କରୁଛନ୍ ବୋଲେ ଭାବିଥିବେ କାଣା, ଭାବିକରି ଜାନି ବି ସାରିଥିବେ ନା ଯେ ଏଇଟା ଆମେ ବରି ପକାମୁ ବୋଲିକରି କଖାର୍ କାଟୁଛୁଁ। ଆଉ ମୋର୍ ମା କଖାର୍ କାଟୁଛେ, ମୁଇଁ ଇଆଡ଼େ କିନି କଖାର୍କେ କୁରି ଦଉଛେଁ। ଆରୁ ମୁଇଁ ଆସିଲାକେ ବଡ଼ି ପକାମୁ ବୋଲିକରି ମୁଇଁ ଆଗରୁ ବି କହିଥିଲି, ମୁଇଁ ଗଲେ ବଡ଼ି ପକାମି ବୋଲିକରି। ତ ଏଇଟା କାଲି ଆସିନି, ଆଜି ବଡ଼ି ପକାବା ଷ୍ଟାର୍ଟ କରିଦେଲିନ। ମା କିନି ଜାଣିଥିଲା ନା ହେବାନ ବୋଲିକରି, ତ ବିରି ବି ବତୁରେଇ ଥିଲାନ। ତ ଏଇଟା ଦେଖୁନ୍, ବିରିକେ ମା ଝି ଏକା ଢଲେ ଲାଗୁଛୁଁ। ଆଉ ମୋର୍ ଭାଇ ବି କରି ଲାଗୁଥିବା ବୋଲେ ତ ସେ ଭିଡ଼ିଓ କରୁଛେ, ହେନ୍ତା କିଛି ନି। ତ ଏଇଟା ମୋର୍ ମା ଧୁଇ ସାରିଲା, ତାପରେ ମୁଇଁ ଧୁଇନି ଦେତି ଦଉଛେଁ। ଭଲସେ ଛାଲି ଟିକେ ନି ଗଲେ ବି ତ ବଡ଼ି ବି ଭଲ୍ ନି ଦିଶେ କି ଆଉ ଧୂପ୍ ନି ଦିଶିଲେ ବଡ଼ି କଲା ହେଇଯାଏ ବୋଲେ ମଇଳା ଟାଇପ୍ର ଦିଶି କିନି, ହେନ୍ତା କଥା। ତ ଏଇଟା ବଡ଼ି ଛାଲି ଆମେ ଦୁଇ ଲୋକ୍ ମା ଝି ଏଇଟା କିନି ଖସରେଇ ଦଉଛୁଁ। ତାପରେ କିନି ଏଇଟା ମୋର୍ ମା ଆର୍ ମୋର୍ ଭାଇବ କରି ଏଇଟା ବିରି ବାଟୁଥିଲେ। ଆଉ ଗୋଟେ ସକାଲେ ଥରେ ବାଟି କରି ଚିକିନି ଦେଇକରି ବାଟିଲେ ବି ଭଲ୍ ହେସି। ତ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ଏଇଟା କିନି ବାଟୁଛୁଁ, ଆର୍ କାଲ୍କେ ଅଧା ବାଟ୍ମୁ ଆରୁ ତା ଡାଇରେକ୍ଟ ବଡ଼ି ପକାମୁ ନା ବୋଲିକରି ଭାବିଛୁଁ। ତ ଏଇଟା ଦୁଇ ଲୋକ୍ କିନି ଏଇଟା ବଡ଼ିକେ ବିରିକେ ବଡ଼ି ବୋଲଛେ ନା, ବିରିକେ ଏଇଟା ବାଟୁଛନ୍। ଆଉ ସକାଲେ ଏଇଟା ଆମେ ପକାମା। ଦେଖୁନ୍, ସକାଳେ ଏଇଟା ପକାମା ବୋଲତେ ଆଜି କିନି ଉପରକେ ପଲେଇ ଆସୁନ ସମସ୍ତେ। ତ ବାବୁ ଏଇଟା ବ୍ୟାୟାମ କରୁଛେ ତାର୍ ମାମାରଟାକେ। ଭାଇ କରସି କି ନି ତ ସେ ଆସିଲା ଏଇଟା ଦେଖିକରି ସେ କେନ୍ତା କରି କେନ୍ ଆଡ଼େ ଜାନିଥିଲା ଯେ ଏନ୍ତା କରସନ୍ ବୋଲେ ସେ ଏନ୍ତା କରୁଛେ। ଆଉ ଗୋଟେ ମୋର୍ ଭଞ୍ଜା ଗୋଟେ ବି ଆସିଛେ, ଚାଲ ତାକେ ବି ଦେଖାମି। ସେ ଇତାରଟା ଦେଖା ଦେଖିକରି ସେ ବି ଏନ୍ତା କରୁଛେ ଦେଖ। ଇ ଆମର୍ ବାବୁ ଯେବେ ଆସେ କିନି ସେ ବି ବାବୁ ବି ଆଏସି। ଆର୍ ଆମର୍ ବାବୁ ଆସିଲେ କିନି ବହୁତ ଛୁଆ ଆଏସନ୍, ହେନ୍ତା କିଛି ନି। ତାପରେ ମୁଇଁ ଏଇଟା କିନି କଖାର୍ କୁକୁରିକେ ଲଗେଇ ଲୁଗା ଲାଗୁଛେଁ। ଆଉ ମୋର୍ ମା କିନି ସିଆଡ଼େ ଅଧା ବରି ପକେଇ ସାରୁଥିଲାନ। ଆଉ ବଡ଼ି ପକାବାଟା ଜଣେକର୍ ହାତେ ନି ହୁଏ, ଦୁଇ ଜଣ ନି ଲାଗଲେ ବଡ଼ି ଟୋଟାଲି ନି ହୁଏ। ତ ଏଇଟା ମୁଇଁ କିନି ମୋର୍ ମା ବନେଇ କରି ଫେନ୍ କର୍ ବେଲା, ତ ମୁଇଁ ଏଇଟା ଫେନି ଦଉଛେଁ। ଯଦି ନି ଫେନ୍ବ ବୋଲେ ବି ବଡ଼ି ବି ଭଲ୍ ନି ହୁଏ। ତ ଟିକେ ତାର୍ ଫେନ୍ ଆଏବା ଦରକାର ନିହାତି ଏ। ତ ମୁଇଁ ଏଇଟା କିନି ଫେନି ଦଉଛେଁ। ତାପରେ ଆମେ ଦୁଇ ମା ଝି ସାଙ୍ଗେ ମିଶିକରି ବଡ଼ି ପକାମୁ। ତ ଏଇଟା ମୁଇଁ ଭଲ୍ କରିକିନି କଖାର୍ ପକେଇଦେନି। ଆର୍ ମୋର୍ ମା ମସଲା ମସଲି ଜାଣା ପକାବାର ଥିଲା ପକେଇ ସାରିଥିଲାନ। ଆଉ ଏଇଟା ଦେଖୁନ୍, ଅଧା କଖାରୁ ହେଲା। ଆଉ ତାପରେ ଫେର୍ ମିକ୍ସ କର୍ମି। ତ ଏଇଟା ମା ଝି ଆମେ ଲାଗି ପଡ଼୍ନୁ ବଡ଼ି ପକାବାତି। ଆଉ ବାବୁ ଧାନ କଟା ଚଉତେ ରହେମି ବୋଇଲି କରି ଆସିଛେଁ ହେନ୍ତା ବି। ଆଉ ବଡ଼ି ବୁଡ଼ା ପକେଇଦେମି ଆଉ ଧରିକରି ଯିମି ବୋଲି ଭାବିଛେଁ। ଆଉ ମୁଇଁ ସବୁ ବର୍ଷ ଆସିଲେ କିନି ବଡ଼ି ପକାସି ଆଉ ନେସି, କେବେ ବି ମୋର୍ ଗାଁରେ ନି ପକେ। ଆଉ ବୋଲେ କଦରିସି ବୋଲେ ତ ହେନ୍ତା କିଛି ନାଇଁ। ମୋର୍ ନାନା ବି ପକେଇ ଲାଗମି ବସନ୍ ଯେ ମୋର୍ ନାନା ତ ତାକର୍ ପୂଜା ପାଠ୍ ବ୍ୟସ୍ତରେ ରହେସନ୍, ତ ସେଥିର୍ଲାଗି ଏକ୍ଲା ଜଣେ ହେଇଯିମି ବୋଲ୍ସି। ଆଉ ମୁଇଁ ନିଜେ ଯେବେ ବି କିନି ଆସିଲେ ବଡ଼ି ପକେଇ କରି ଏକା ଯାଏସିଁ, ନେଇକରି ଯାଏସିଁ। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲାନ। କେତେ ବଡ଼ି ପକେଇ ଦେଇଛନ୍ ଦେଖୁନ୍। ଆଉ ମୁଇଁ ହେନେ କିନି ଚଉଲ୍ ବଡ଼ି ଆଉ ଫୁଲ୍ ବଡ଼ି ବୋଲେ ଲିଆ ବଡ଼ି ପକାସି। ଆଉ ଇନେ କିନି କଖାରୁ ବଡ଼ି ଟିକେ ବହୁତ ଯେନ୍ଟା ପରିଶ୍ରମ ଜିନିଷ୍ କିନି ଇନେ ପକାସି, ହେନ୍ତା କିଛି ନାଇଁ। ହେନେ ବି ପକାସି ଯଦି ଚାହିଁବି ବୋଲେ ହେନେ ବି ପକେଇ ପାରତି, ବାକି ଇନେ ପକାସି ଆମର୍ ଗାଁରେ। ତ ଏଇଟା ସକାଲେ ବଡ଼ି ପକାନୁ, ସନ୍ଧ୍ୟାରେ ଏଇଟା ଦେଖ ବଡ଼ି ହିଟୁଛୁଁ, କେତେ ବଢ଼ିଆ ହିଟିଛେ, ମସ୍ତ ହେଇଛେ। ତ ଆମର୍ ବଡ଼ି ପକା କେନ୍ତା ଲାଗଲା ଯେ କହେବେ, ଆଉ କେନ୍ କେନ୍ ପକାଲେନ ବି ସେଟା ବି କହେବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ। ଦେଖୁନ୍ କେତେଟେ ରେଡ଼ି ହେଇଛେ, ଏବେ ଟିକେ ଟିକେ ହିଟଉଛୁଁ ବୋଲେ ତ। ଆଜି ଭିଡ଼ିଓ ଏତେ ଥିଲା।